ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଳଙ୍ଗ ଶାଗକୁ ନେଇ ଗୋଟେ ନୂଆ ରେସିପି ସେୟାର କରିବି। ଏହି ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ କିଛି ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି। ଏହି ଶାଗ ଗୁଡ଼ିକୁ ମୁଁ ସବୁ ଗୋଟା ଧୋଇ ନେଇଛି। ଆପଣ ଏଇ ପାଳଙ୍ଗ ଶାଗକୁ ଗୋଟା ଧୋଇ ନିଅନ୍ତୁ। ଯଦି କାଟିକି ଧୋଇବେ, ତାହେଲେ ପାଳଙ୍ଗ ଶାଗରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, 7ଟି ଗୋଟା ଆଳୁକୁ ଭଲ ଭାବେ ଚୋପା ଛଡ଼ାଇ ତାକୁ ସିଝେଇ ନେଇଛି। ଏବେ ଗୋଟେ ଫୋକ୍ ସାହାଯ୍ୟରେ ଆଳୁ ଗୁଡ଼ିକ ସବୁ କଣା କରିନେବି, ଯାହାଦ୍ୱାରା ଆଳୁ ଆମେ ଯେତେବେଳେ କୁକ୍ କରିବା, ସେତେବେଳେ ମସଲା ଗୁଡ଼ିକ ଆଳୁ ଭିତରକୁ ଭଲ ଭାବେ ଚାଲିଯିବ। ଆଳୁଟି ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ଆଳୁକୁ କଣା କରି ନେଇଛି। ଏବେ ପାଳଙ୍ଗ ଶାଗ ଗୁଡ଼ିକୁ କାଟି ନେବି। ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ପାଳଙ୍ଗ ଶାଗ ଗୁଡ଼ିକୁ ଚୁନା କରି କାଟି ନେଉଛି। ଆପଣମାନେ ଏହି ପାଳଙ୍ଗ ଶାଗର ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭଲ ଭାବେ ଦେଖି ନିଅନ୍ତୁ। ଏହି ପ୍ରୋସେସରେ ଏହି ରେସିପିଟିକୁ ବନେଇ ନିଶ୍ଚିତ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପାଳଙ୍ଗ ଶାଗରେ ବହୁତ ଗୁଡ଼ିଏ ଭିଟାମିନ୍ ରହିଥାଏ, ସେଥିପାଇଁ ପାଳଙ୍ଗ ଶାଗ ଖାଇବା ସମସ୍ତଙ୍କୁ ନିହାତି ଦରକାର। ଏବେ ଦେଖନ୍ତୁ, ସେମ୍ ପ୍ରୋସେସରେ ସବୁ ପାଳଙ୍ଗ ଶାଗକୁ ଚୁନା ଚୁନା କରି କାଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଗ୍ୟାସରେ ଗୋଟେ କଢ଼େଇ ବସେଇ କଢ଼େଇଟିକୁ ଗରମ କରି ନେଇଛି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେଉଛି। ଜିରା ଟିକେ ଫୁଟିଗଲାଣି। ଏବେ ସେଥିରେ 2ଟି କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କା ବି ଟିକେ ଫୁଟିଗଲାଣି। ଏବେ ସେଥିରେ 2ଟି ପିଆଜର କଟା ପକାଇ ନେଉଛି। ଏବେ ପିଆଜକୁ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି। ପିଆଜକୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ 2 ଚାମଚ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟା ପକାଇ ନେଉଛି। ଗୋଟେ ଟମାଟୋର କଟା ପକାଇ ନେଉଛି। ଆପଣ ଏଇ ପାଳଙ୍ଗ ଶାଗରେ ଟମାଟୋ କଟା ନିଶ୍ଚିତ ପକାନ୍ତୁ, ଆପଣଙ୍କ ଏଇ ରେସିପିଟି ପୁରା ଟେଷ୍ଟି ବନିବ। ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ଯାହାଦ୍ୱାରା ଟମାଟୋଟି ଆମର ଜଲ୍ଦି ସିଝିଯିବ। ଏବେ ଏଇ ମସଲାକୁ ଭଲ ଭାବେ ମିକ୍ସ କରି 2 ମିନିଟ୍ ପାଇଁ ଭଲ ଭାବେ କଷି ନେଇ କଭର ବନ୍ଦ କରି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ କଭର ବାହାର କରି ଦେଖିନେବା ଟମାଟୋ ଆମର ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଟମାଟୋ ଆମର ଭଲ ଭାବେ ସିଝିଗଲାଣି, ପିଆଜ ବି ଆମର ଭଲ ଭାବେ କଷି ହେଇଗଲାଣି। ଏଇ ଟାଇମ୍ରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି, ଯାହାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିଯିବ। ଏବେ ଅଳ୍ପ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ପକାଇ ନେଉଛି, ଯାହାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଇସବୁ ମସଲାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ କଷି ନେବି। ଗୋଟେ ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାର ସାଇଡ଼ରୁ କେମିତି ତେଲ ଛାଡ଼ିଗଲାଣି, ମସଲାରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏଇ ଟାଇମ୍ରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଏବେ ଏଇ ମସଲା ଆଉ ପାଣିକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରି ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି ଫୁଟିବାକୁ ଲାଗିଲାଣି। ଏବେ ସିଝେଇକି ରଖିଥିବା ଆଳୁ ଗୁଡ଼ିକ ପକାଇ ନେଉଛି। ଏବେ ଏଇ ମସଲା ଆଉ ଆଳୁକୁ 2 ମିନିଟ୍ ପାଇଁ ଭଲ ଭାବେ କଷି ନେଇ କଭର ବନ୍ଦ କରି ଏଇ ମସଲା ଆଉ ଆଳୁକୁ ଟିକେ ସିଝେଇ ନେବି। 2 ମିନିଟ୍ ପରେ କଭର ବାହାର କରି ମସଲା ଆଉ ଆଳୁକୁ ଆଉ ଟିକେ କଷେଇ ନେବି। ଏମିତି କଭର ବନ୍ଦ କରି କଷିବା ଦ୍ୱାରା ମସଲାଟି ଆଳୁ ଭିତରକୁ ଭଲ ଭାବେ ଚାଲିଯିବ, ମସଲା ଆଳୁ ଆମର ଭଲ ଭାବେ କଷି ହେଇଯିବ, ତରକାରୀଟି ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଯେହେତୁ ଆଳୁକୁ ମୁଁ ପ୍ରଥମରୁ ସିଝେଇ ନେଇଥିଲି, ସେଥିପାଇଁ ଆଳୁ ଆମର କମ୍ ସମୟରେ ପୁରା କୁକ୍ ହେଇଯାଇଛି। ମସଲା ଆଳୁ ଆମର ଭଲ ଭାବେ ହେଇଯାଇଛି। ଏଇ ଟାଇମ୍ରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପାଳଙ୍ଗ ଶାଗକୁ ଦେଇଦେଇଛି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି, ଯାହାଦ୍ୱାରା ତରକାରୀ ଆମର ପୁରା ରେଷ୍ଟୁରାଣ୍ଟ ପରିକା ଲାଗିବ। ଏବେ ଏଇ ଶାଗକୁ ସାଙ୍ଗେ ସାଙ୍ଗେ ନ ଗୋଳେଇ କଭର ବନ୍ଦ କରି କିଛି ସମୟ ପାଇଁ ସେମିତି ଛାଡ଼ି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଶାଗ ଗୁଡ଼ିକ ଆମର ପୁରା ମଉଳି ଯାଇଛି, ଶାଗ ଗୁଡ଼ିକ ଆମର ପାଣି ଛାଡ଼ି ଦେଇଛି। ଏହି ଟାଇମ୍ରେ ଆମେ ଶାଗକୁ ଭଲ ଭାବେ ମିକ୍ସ କରି ନେବା। ମନେ ରଖନ୍ତୁ, ପାଳଙ୍ଗ ଶାଗକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଜମା ବି ମିକ୍ସ କରିବେନି, ନହେଲେ ଆପଣଙ୍କ ପାଳଙ୍ଗ ଶାଗର ଟେଷ୍ଟ ଖରାପ ହେଇଯିବ। ପାଳଙ୍ଗ ଶାଗ ଟିକେ ମଉଳିଲା ପରେ ଯାଇ ମିକ୍ସ କରିବେ, ତାହେଲେ ଆପଣଙ୍କ ପାଳଙ୍ଗ ଶାଗ ପୁରା ଟେଷ୍ଟି ବନିବ। ପାଳଙ୍ଗ ଶାଗକୁ ମସଲା ସହିତ କିଛି ସମୟ କଷିଲା ପରେ ଦେଖିପାରୁଥିବେ, ପାଳଙ୍ଗ ଶାଗଟି ଆମର କେତେ ୟମି ଦେଖାଯାଉଛି। ଆଳୁ ଆମର ପୁରା ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏଇ ପାଳଙ୍ଗ ଶାଗ ତରକାରୀରେ ମୁଁ ଜମା ବି ପାଣି ୟୁଜ୍ କରିନି। ଏହି ତରକାରୀଟି ଟିକେ ଜୁକଜୁକିଆ ବନିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ଏବେ ଦେଖନ୍ତୁ, ସୁପର ଟେଷ୍ଟି ପାଳଙ୍ଗ ଶାଗ ତରକାରୀଟି ରେଡ଼ି ହେଇଯାଇଛି। ଏବେ ଏଇ ତରକାରୀକୁ ମୁଁ ଗରମା ଗରମ ଗୋଟେ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସ୍ରେ ଥରେ ଗରମା ଗରମ ପାଳଙ୍ଗ ଶାଗ ତରକାରୀ ବନେଇ ନିଶ୍ଚିତ ଖାଆନ୍ତୁ। ଏ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।